କେଜିରୁ ପିଜି ମାଗଣା ଶିକ୍ଷା, ନାମଲେଖା ବୃଦ୍ଧି ଓ ଡ୍ରପ୍ ଆଉଟ୍ ରୋକିବା ପଥରେ ଓଡ଼ିଶା ସରକାରଙ୍କ ସାମ୍ନାରେ କ'ଣ ରହିଛି ଆହ୍ୱାନ? ରାଜ୍ୟର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ମାଗଣା କରିବା ପାଇଁ ରାଜ୍ୟ ସରକାର ବଡ଼ ନୀତିଗତ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏ ପଦକ୍ଷେପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ପ୍ରତିବନ୍ଧକକୁ ଦୂର କରି ଶିକ୍ଷାର ସାର୍ବଜନୀନକରଣ କରିବା ଏବଂ ବିଶେଷ କରି ମାଧ୍ୟମିକ ଓ ଉଚ୍ଚଶିକ୍ଷା ସ୍ତରରେ ନାମଲେଖା ହାର ବୃଦ୍ଧି କରିବା। ତେବେ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ମତରେ କେବଳ ଫି ଛାଡ଼ କରିଦେବା ଦ୍ୱାରା ନାମଲେଖା ବଢ଼ାଇବା କିମ୍ବା ପିଲାଙ୍କୁ ଶିକ୍ଷାନୁଷ୍ଠାନରେ ଧରି ରଖିବା ସମ୍ଭବ ନୁହେଁ। ଏଥିପାଇଁ କେତେକ ଗୁରୁତର ବ୍ୟବସ୍ଥାଗତ ଓ ସାମାଜିକ ଆହ୍ୱାନର ସମାଧାନ ଜରୁରୀ। ଯୋଜନାର ସଫଳ ରୂପାୟନ ପାଇଁ ସରକାରଙ୍କ ଆଗରେ ପାଞ୍ଚ ବଡ଼ ଆହ୍ୱାନ ରହିଛି। ଗୁଣାତ୍ମକ ଶିକ୍ଷା ଏବଂ ଘରୋଇ ସ୍କୁଲ ପ୍ରତି ଆକର୍ଷଣ। ବର୍ତ୍ତମାନ ଅନେକ ଗରିବ ପରିବାର ମଧ୍ୟ ଆର୍ଥିକ କଷ୍ଟ ସତ୍ତ୍ୱେ ନିଜର ପିଲାମାନଙ୍କୁ ସରକାରୀ ସ୍କୁଲ ବଦଳରେ ଘରୋଇ ସ୍କୁଲକୁ ପଠାଇବାକୁ ପସନ୍ଦ କରୁଛନ୍ତି। ଏହାର ମୁଖ୍ୟ କାରଣ ଶିକ୍ଷାର ଗୁଣ।